ଆମେରିକାର ପ୍ରତିରକ୍ଷା ବଜାରରେ ପ୍ରବେଶ ସହିତ ବିଶ୍ୱ ମାନଚିତ୍ରରେ ଓଡ଼ିଶାକୁ ସ୍ଥାନିତ କରିଛି ବନ୍ ଭିଏରୋ। ଭୁବନେଶ୍ୱର ଏକ ଘରୋଇ ଡିପ୍-ଟେକ୍ ଷ୍ଟାର୍ଟଅପ୍ ବନ୍ ଭିଏରୋକୁ ପ୍ରତିଷ୍ଠିତ ୟୁଏସ୍ ପ୍ରତିରକ୍ଷା ଓ ଏରିଆଲ ମୋବିଲିଟି ମାର୍କେଟରେ ପ୍ରବେଶ କରିବା ପାଇଁ ଚୟନ କରାଯାଇଛି, ଯାହାକି ଓଡ଼ିଶାର ଉଦ୍ଭାବନ ଇକୋସିଷ୍ଟମ ପାଇଁ ଏକ ଐତିହାସିକ ସଫଳତା ଅଟେ। I2A ବା ଇଣ୍ଡିଆ ଟୁ ଆମେରିକା ଲଞ୍ଚପ୍ୟାଡ୍ ଅଧୀନରେ ଗ୍ରହଣ କରିଥିବା ସହାୟତାର ଅଂଶ ଭାବେ ବନ୍ ଭିଏରୋ ଅନ୍ତର୍ଜାତୀୟ ପ୍ରଭାବ ପାଇଁ ଏହାର ଦ୍ୱୈତ ଉପଯୋଗକୁ ବିସ୍ତାର କରିବା ଉପରେ ଗୁରୁତ୍ୱ ଦେଇ ବର୍ତ୍ତମାନ ୟୁଏସ୍ ଡିପାର୍ଟମେଣ୍ଟ ଅଫ୍ ଡିଫେନ୍ସ ଏବଂ ଡିପାର୍ଟମେଣ୍ଟ ଅଫ୍ ହୋମଲ୍ୟାଣ୍ଡ ସିକ୍ୟୁରିଟି ସହ ସମ୍ଭାବ୍ୟ ସହଭାଗିତାଗୁଡ଼ିକୁ ଅନ୍ୱେଷଣ କରିବା ପାଇଁ ସୁବ୍ୟବସ୍ଥିତ ରହିଛି।
ବନଭିର ଲକ୍ଷ୍ୟ ହେଲା ଓଡ଼ିଶାରେ ଡ୍ରୋନ୍ ବନେଇକି ଅଲ୍ ଓଭର୍ the world A drones ମାନଙ୍କର ୟୁଟିଲାଇଜେସନ୍ସ କରିବା। ଆଡ଼ଭାନ୍ସ ଷ୍ଟେଜ୍ର ଆକ୍ସିଲେରେସନ୍ ପ୍ରୋଗ୍ରାମ, ଯେଉଁଥିରେ ୟୁଏସ୍ ଡିପାର୍ଟମେଣ୍ଟ ଅଫ୍ ଡିଫେନ୍ସ ଆଉ ଡିପାର୍ଟମେଣ୍ଟ ଅଫ୍ ହୋମଲ୍ୟାଣ୍ଡ ସିକ୍ୟୁରିଟି ଏ ଦୁଇ ଜଣଙ୍କ ସହିତ କାମ କରିବା ପାଇଁ ଅପରଚ୍ୟୁନିଟି ଏବେ ମିଳୁଛି।
ଏଇଟା ଗୋଟେ ବହୁତ ହି ବଡ଼ କଥା ଆମର ଓଡ଼ିଶା ରାଜ୍ୟ ପାଇଁ କି ଭୁବନେଶ୍ୱରରେ CV Raman global ୟୁନିଭର୍ସିଟିରେ ଏଷ୍ଟାବ୍ଲିଶ ହେଇଥିବା, ଇନକ୍ୟୁବେଟେଡ୍ ହେଇଥିବା ଗୋଟେ ଷ୍ଟାର୍ଟଅପ୍ ଏତେ ସାରା କମ୍ପାନୀ ଇଣ୍ଡିଆରୁ ଚୁଜ୍ ହେଇଛି କି ଆମକୁ ସେ ଆକ୍ସିଲରେସନ୍ ସପୋର୍ଟଟା ମିଳୁଛି। ତ ଆମେ ଯାଇକି ଏବେ ଆମେରିକାରେ ଆମର ଯେଉଁ ବିଜନେସଟା ବିଲ୍ଡ କରିବୁ with the Department of Defense ଆଉ ଡିପାର୍ଟମେଣ୍ଟ ଅଫ୍ ହୋମଲ୍ୟାଣ୍ଡ ସିକ୍ୟୁରିଟି।